ଚାକିରି ଦେବା ନାଁରେ ଠକେଇ। ଅଭିଯୁକ୍ତଙ୍କ ନିକଟରୁ ୬୨ ଲକ୍ଷ ଟଙ୍କା ଜବତ କଲା ବୁର୍ଲା ପୋଲିସ। ଟଙ୍କା ନେଇ ଚାକିରି ଦେବା ଅଭିଯୋଗରେ ଦୁଇ ଗିରଫ। ଗିରଫ ଅଭିଯୁକ୍ତମାନେ ଲୋକଙ୍କ ଭରସା ଜିତି ସଫେଇ କର୍ମୀ ଭାବେ କାର୍ଯ୍ୟ ଦେବା ପାଇଁ ପାଖାପାଖି 2 କୋଟି ଟଙ୍କା ଠକି ନେଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି। ଏମାନେ ବରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ନିଜର ନେଟୱାର୍କ ଚଳାଇଥିବା ଏସ୍ପି କହିଛନ୍ତି। ଜଣଙ୍କୁ ଚାକିରି ଦେବା ପାଇଁ 12,000 ଟଙ୍କା ଲେଖାଏଁ ଏମାନେ ନେଉଥିବା କହିଛନ୍ତି ଏସ୍ପି। ଅଭିଯୋଗ ଆଧାରରେ ରାହୁଲ ରାୟ ଓ ପଦ୍ମାଲୟା ତାଣ୍ଡି ନାମକ ଦୁଇ ଜଣଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ଆର୍ ମ୍ୟାକ୍ସ ପ୍ରାଇଭେଟ ଲିମିଟେଡ୍ ନାଁରେ ଗୋଟିଏ ମିଛ କମ୍ପାନୀ ମଧ୍ୟ ଖୋଲିଥିବା ଏସ୍ପି କହିଛନ୍ତି। ପ୍ରାୟ 2 କୋଟି ଟଙ୍କା ଠକେଇ ହୋଇଛି। ଏହି ଠକାମିରେ ଚାରିଟି ଜିଲ୍ଲାର 1800ରୁ ଅଧିକ ଲୋକ ରହିଛନ୍ତି।
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର BNS ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। SMC ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି SMC ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ୍ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାରେ ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ।